ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ଜାନୁଆରୀ ମାସ ମକର ରାଶି 2020 କେମିତି ଯିବ। ଯେମିତି ଆପଣମାନଙ୍କ ପ୍ରତ୍ୟେକ ଦିନ କଲ୍, ପ୍ରତ୍ୟେକ ଦିନ ହ୍ୱାଟ୍ସଅପ୍, ପ୍ରତ୍ୟେକ ଦିନ ମେସେଜ କି ସାର୍, 2020ରେ କ'ଣ କଟିବ, କ'ଣ ଘଟିବ। ସଫଳ ଯେଉଁ ଆପଣମାନଙ୍କର ଯେଉଁ ଅଭିଳାଷା ଅଛି କି 2020ରେ କ'ଣ ନେଇକରି ଆସିବ। ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗୋଟିଏ ବର୍ଷ, ଗୋଟିଏ ମାସ ନୂଆ କରି କିଛି ନେଇକରି ଆସେ। କେତେବେଳେ ନେଇକରି ଆସେ? ଯେତେବେଳେ ଆପଣଙ୍କର କର୍ମ ଠିକ୍ ଥିବ। ଯଦି ଆପଣ କର୍ମ ଠିକ୍ଠାକ୍ କରୁଥିବେ, ତାହେଲେ ମାସ ସବୁବେଳେ ଆପଣଙ୍କ ପାଇଁ ନୂଆ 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 କିଛି ନେଇକରି ଆସିଥାଏ। କିନ୍ତୁ ଆପଣମାନେ ଯଦି କର୍ମ ହିଁ ଭୁଲ କରୁଥିବେ, ତାହେଲେ ଆପଣ ଯେତେ ଆଶା କଲେ କ'ଣ ହେବ? କର୍ମ ହିଁ ଭଗବାନ। ତ କର୍ମ କରନ୍ତୁ, ନିଶ୍ଚିତ ଆପଣଙ୍କୁ 2020 ଆପଣଙ୍କ ପାଇଁ ଭଲ ଯିବ। ଏବଂ ମକର ରାଶି ଯେମିତି ଆଲୋଚନା ଆପଣ କରିବା ବର୍ତ୍ତମାନ କି ଜାନୁଆରୀ ମାସ ଆପଣ ମନେ ରଖନ୍ତୁ, ମକର ରାଶିର ବ୍ୟକ୍ତିମାନେ ଏ ମାସଟି ସାରା ବ୍ୟସ୍ତ ବ୍ୟବ୍ରତ ରହିବେ। ତାମାନେ କୌଣସି କଥାକୁ ନେଇ ହଉ, କୌଣସି କାମ ପାଇଁ ହଉ, 2020ରେ ମକର ରାଶିର ବ୍ୟକ୍ତିମାନେ ଜାନୁଆରୀ ମାସରେ ନିଶ୍ଚିତ କୌଣସି ବ୍ୟସ୍ତ ରହିବେ। କିନ୍ତୁ ସହଯୋଗ କିନ୍ତୁ ମିଳିବ। ଆପଣ ଯେତେ ଟେନସନ୍, ଯେତେ ବିବ୍ରତ ରହିଲେ ମଧ୍ୟ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ ଏବଂ କାର୍ଯ୍ୟରେ ଆପଣ ଆଗେଇବେ। ଦେହ ଓ ମନ ଆପଣଙ୍କର ଭଲ ରହିବ। ଯେମିତି ଆପଣମାନଙ୍କ ଆମ ଓଡ଼ିଆରେ ଗୋଟେ କଥା ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ରହିଲା, ମନ ଯଦି ଭଲ ରହିଲା, ସବୁ ଆଜ୍ଞା ଭଲ। ତା ସହିତ ନିଶ୍ଚିତ ଏ ମାସ କୌଣସି ନା କୌଣସି ଦୂର ଯାତ୍ରା ଆପଣ କରିବେ। ହୁଏତ ଆପଣ ନିଜେ ବୁଲାବୁଲି ପାଇଁ ହଉ, କିମ୍ବା ଧର୍ମକର୍ମ ସ୍ଥାନ ପାଇଁ ହଉ, କିମ୍ବା ଆପଣ ଜବ୍ ପାଇଁ ହଉ, କିମ୍ବା ଆପଣଙ୍କର ବିଜନେସ୍ ଟୁର୍ ହଉ, ନିଶ୍ଚିତ ଏ ମାସ ଆପଣ ଦୂର ଯାତ୍ରା ଆପଣ କରିବେ। ଚାକିରିରେ ଆପଣଙ୍କୁ ସମ୍ମାନ ମିଳିବ, ପ୍ରମୋସନ୍ ମଧ୍ୟ ମିଳିବାର ସୂଚନା ମଧ୍ୟ ମିଳୁଛି। ତା ସହିତ ବ୍ୟବସାୟ ଯଦି ଆପଣ କରୁଥାନ୍ତି, ବ୍ୟବସାୟରେ ମଧ୍ୟ ପ୍ରଚୁର ଟଙ୍କା ଇନକମ୍ କରିପାରିବେ। ବ୍ୟବସାୟରେ ଆପଣଙ୍କ ପାଇଁ ଶୁଭ ଫଳ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ଆପଣ ଷ୍ଟୁଡେଣ୍ଟ, ଆପଣ ନିଶ୍ଚିତ ପଢ଼ାପଢ଼ିରେ ଆଗେଇବେ। ଏବଂ ତା ସହିତ ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଇଣ୍ଟରଭ୍ୟୁ ମଧ୍ୟ ଦିଅନ୍ତୁ। ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ, କାରଣ ସମୟ ଆପଣଙ୍କ ସାଥିରେ ବର୍ତ୍ତମାନ ଅଛି। ଭଲ ଆପଣଙ୍କର ଏ ମାସଟି ଯାଉଛି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ଟୋଟାଲି ଯଦି ଆମେ ମାସ ସାରା ଆଲୋଚନା କରିବା, ଏ ମାସରେ ଆପଣଙ୍କର ଆଶା ନିଶ୍ଚିତ ଗୋଟେ ପୂରଣ ହେବ, ସମ୍ମାନ ଲାଭ ମିଳିବ। ନିଶ୍ଚିତ କୌଣସି କାର୍ଯ୍ୟ ଏମିତି କରିବେ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ତାରିଫ ମଧ୍ୟ କରିବେ ଏବଂ ଆପଣଙ୍କର ପ୍ରାଧାନ୍ୟ ମଧ୍ୟ ବଢ଼ିବ। କୌଣସି ନା କୌଣସି ସୂତ୍ରରୁ ଆପଣ କାମ କରି ସକ୍ସେସ୍ ହେବା ଫଳରେ ଲୋକମାନେ ଆପଣଙ୍କ କାମକୁ ତାରିଫ କରିବା ସହିତ ସମ୍ମାନ ମଧ୍ୟ କରିବେ, ଉତ୍ସାହିତ ମଧ୍ୟ ହେବେ। କୌଣସି କାର୍ଯ୍ୟ ମଧ୍ୟ ଏମିତି କାର୍ଯ୍ୟ ଆପଣ କରିବେ ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବ। ତା ସହିତ ମାସ ଆରମ୍ଭରୁ ହୁଏତ ଗୋଟେ ସପ୍ତାହ ପରେ ବାଦ ବିବାଦ ଅନୁସାରେ ମଧ୍ୟ ଦେଖାଯାଉଛି, ଲୋକଙ୍କ ସହିତ କଳି ଝଗଡ଼ା କିମ୍ବା କୌଣସି ଏମିତି ସୂତ୍ର ହେଇପାରେ ଯଦ୍ୱାରା କି ଝଗଡ଼ା ଜନିତ ସମସ୍ୟା ହେଇପାରେ। ସେଥିପାଇଁ ନିଜେ ଜଗିଛକି ଚଳନ୍ତୁ କିମ୍ବା କଥା ଆଲୋଚନା କରିବା ସମୟରେ ଟିକେ ମାପିଚୁପି କୁହନ୍ତୁ, କଥାବାର୍ତ୍ତା କରନ୍ତୁ, ନହେଲେ ବାଦ ବିବାଦରୁ ଆପଣ ଫସି ପାରନ୍ତି। ତା ସହିତ ଆପଣ ଆଲୋଚନା ମଧ୍ୟ କରିବେ କୌଣସି କଥା ପାଇଁ, ଘର ପାଇଁ ହେଉ କି ଫ୍ୟାମିଲି ପାଇଁ ହେଉ, ନିଶ୍ଚିତ ଆଲୋଚନା ମଧ୍ୟ କରିବେ। ଏବଂ କ୍ରୋଧ ଭାବ ମଧ୍ୟ ଆପଣଙ୍କର ବଢ଼ିବ। କ୍ରୋଧ ଏମିତି ଜିନିଷ ମନେ ରଖନ୍ତୁ, ଏମିତି ସିଚୁଏସନ୍ ନ ଆସୁ ଯେଉଁଦ୍ୱାରା କି କ୍ରୋଧ ଆପଣଙ୍କର ଏତେ ମାତ୍ରା ନ ବଢ଼ୁ। ତା ସହିତ ମିତ୍ର ଲାଭ, ନିଶ୍ଚିତ ଆପଣଙ୍କର କୌଣସି ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ଭେଟ ହେବେ ଏବଂ ମିତ୍ର ଲାଭ ମିଳିବ ଏବଂ ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ବନ୍ଧୁ ବିଚ୍ଛେଦ, ନିଶ୍ଚିତ କୌଣସି ନା ବନ୍ଧୁ ସହିତ ଆପଣଙ୍କର ଝଗଡ଼ାଝାଟି ହେଇପାରେ, ଯେଉଁଦ୍ୱାରା କି ବନ୍ଧୁ ବିଚ୍ଛେଦ ମାନେ ସାଙ୍ଗସାଥି କଟିଯାଇପାରେ, କିମ୍ବା ପ୍ରେମିକ ପ୍ରେମିକା ଯଦି ହେଇଥିବେ, ନିଶ୍ଚିତ ବିଚ୍ଛେଦର ମଧ୍ୟ ସମସ୍ୟା ଉପୁଜିପାରେ। ତା ସହିତ ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଥାନ୍ତି, ସତର୍କତା ସହିତ ଚଲାନ୍ତୁ କିମ୍ବା ଗାଡ଼ି ଚଲାଇଲା ବେଳେ ମନେ ରଖିବେ, ଅନ୍ୟମନସ୍କ ହେବା କିମ୍ବା ମୋବାଇଲରେ ଗପିବା, ଏସବୁ ଜିନିଷ ଯଦି କରୁଥିବେ, ନିଶ୍ଚିତ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ସେଥିପାଇଁ ଘାତଚନ୍ଦ୍ର ହେଉଥିବାରୁ ଗାଡ଼ି ଯାନବାହନକୁ ସତର୍କତା ସହିତ ଚଲାନ୍ତୁ। ପରୋପକାର ମଧ୍ୟ କରିବେ। ଏ ମାସ ନିଶ୍ଚିତ ଆପଣ କାହାକୁ ପରୋପକାର କରିବେ, ନିଶ୍ଚିତ ବହୁତ ଭଲ କଥା। ଉପକାର କଲେ ଆପଣଙ୍କୁ ନିଶ୍ଚିତ ଫଳ ମିଳିବ ଏବଂ ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଲୋକମାନଙ୍କ କାମକୁ ତାରିଫ କରିବା ସହିତ ଲୋକମାନେ ଆପଣଙ୍କ ପାଖକୁ ନିଶ୍ଚିତ ଆସିବେ ଏବଂ ଲୋକମାନଙ୍କୁ ଆପଣ ସାହାଯ୍ୟ ସହଯୋଗ ମଧ୍ୟ କରିବେ ଏବଂ ପରିଶ୍ରମ ମଧ୍ୟ କରିବେ। ଏ ମାସରେ ଆପଣ ବହୁତ ମାତ୍ରାରେ ପରିଶ୍ରମ ମଧ୍ୟ କରନ୍ତୁ। ନିଶ୍ଚିତ ଆପଣ ଯେକୌଣସି କାମ, ଯେକୌଣସି କଥାରେ ସଫଳତା ଆପଣ ନିଶ୍ଚିତ ପାଇବେ। ଏବଂ ଯେମିତି ଦେଖାଯାଉଛି କି ଆପଣଙ୍କର କୌଣସି ଜିନିଷକୁ ନେଇକି ଆପଣ ଲୋଭଗ୍ରସ୍ତ ହୋଇପାରନ୍ତି କିମ୍ବା ଆଶା ଆପଣଙ୍କର ବହୁତ ରହିପାରେ, ସେଥିପାଇଁ ଲୋଭଗ୍ରସ୍ତ ଦୂର କରନ୍ତୁ ଏବଂ ଆଳସ୍ୟ ମଧ୍ୟ ଦେଖାଯିବ। ଏ ମାସ ନିଶ୍ଚିତ ଟିକେ ଠକାମି, ଆପଣ ଅଳସୁଆ ହେଇଯିବେ କିମ୍ବା କୌଣସି ଏମିତି କାମ ଯେଉଁଦ୍ୱାରା ହେଇଯିବ ଯେଉଁଦ୍ୱାରା କି ଆପଣ ରିଲାକ୍ସ ଫିଲ୍ କରିବେ, ଯେଉଁଦ୍ୱାରା କି ଆଳସ୍ୟ ଆପଣଙ୍କୁ ମାଡ଼ି ବସିବ। ସେଥିପାଇଁ ପ୍ରତ୍ୟେକ ଦିନ ସକାଳୁ ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ କିଛି କରନ୍ତୁ, ଯେଉଁଦ୍ୱାରା କି ଆଳସ୍ୟ ଏତେ ମାତ୍ରା ଯେମିତି ଆପଣଙ୍କୁ ଗ୍ରାସ ନ କରିପାରେ। ତା ସହିତ କୌଣସି କଥାକୁ ନେଇକି ଆପଣ ଧୈର୍ଯ୍ୟହାନି ଘଟିବ। ଏମିତି କୌଣସି ସିଚୁଏସନ୍ ଆସିବ, ଶତ୍ରୁମାନେ ଆପଣମାନଙ୍କୁ ଚେଷ୍ଟା କରିବେ ସବୁବେଳେ ଟିକେ ଉସ୍କେଇବା ପାଇଁ କିମ୍ବା କୌଣସି ହଇରାଣ ହରକତ ପକାଇବା ପାଇଁ। ସେଥିପାଇଁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ନହେଲେ ଆପଣ ଅଧୈର୍ଯ୍ୟ ହେଲେ ଆପଣ ସମସ୍ୟାରେ ପଡ଼ିପାରନ୍ତି। ତା ସହିତ ଆପଣଙ୍କର ପ୍ରାଧାନ୍ୟ ମଧ୍ୟ ବୃଦ୍ଧି ହେବ ଏବଂ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ। ଏବଂ ମକର ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, ଜାନୁଆରୀ ମାସରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ଯାଉଛି। ସେଥିପାଇଁ ଆପଣ କୌଣସି ଅସୁବିଧା ନାହିଁ। ଆପଣ ଯଦି ଇଣ୍ଟରଭ୍ୟୁ ହେଉ, ବ୍ୟବସାୟ ହେଉ, ଚାକିରି ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଟ୍ରାଏ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନ ଯେଉଁ ଆସୁଛି ସମସ୍ୟା କିମ୍ବା ଯାହା ବି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଏ ମାସରେ ଆପଣଙ୍କର ଦୂର ହେବ ଏବଂ ନିଶ୍ଚିତ ଏ ମାସରେ ଆପଣ କୌଣସି ସୁଖଦ ଖବର ମିଳିପାରେ କିମ୍ବା ଆପଣଙ୍କର ବ୍ୟବସାୟ ମଧ୍ୟ ବହୁତ ଭଲରେ ଯିବ। ଯଦି ପାରିବେ ବ୍ୟବସାୟରେ କିଛି ଇନଭେଷ୍ଟମେଣ୍ଟ ଟିକେ ହାଇ କରନ୍ତୁ, ନିଶ୍ଚିତ ଆପଣଙ୍କର 2020 ଆପଣଙ୍କ ପାଇଁ ଭଲ ଆସିବା ସହିତ ଜାନୁଆରୀ ମାସରେ ମଧ୍ୟ ଭଲ ଆସିବ। ତା ସହିତ ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶନିଦେବ। ସେଥିପାଇଁ ଶନି ଗ୍ରହଙ୍କର କୃପା ପାଇବା ପାଇଁ ଶନି ପୂଜା ଶନିବାର ଶନିବାର କରିବା, ଶନିଙ୍କର ଖୁସି କରିବା ପାଇଁ ଯେଉଁ କର୍ମ, ବହୁତ ଭିଡ଼ିଓ ମୋର ଅଲରେଡ଼ି ମୋ ୟୁଟ୍ୟୁବରେ ଅଛି, ଶନି ଭଗବାନଙ୍କୁ କେମିତି ଖୁସି କରିବେ ତାର ପ୍ରତିକାର ବି ମଧ୍ୟ ଅଛି। ତଥାପି ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଶନି ଭଗବାନଙ୍କୁ ଯଦି ଖୁସି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀକୁ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ ସତ୍ ମାର୍ଗରେ ରୁହନ୍ତୁ, ନ୍ୟାୟ ଧର୍ମ ରୁହନ୍ତୁ, ତାହେଲେ ଯାଇକି ଆପଣ ଜୀବନରେ ଖୁସି ପାଇବେ। ଏବଂ ଶନିଦେବ ଏମିତି ଗୋଟିଏ ଗ୍ରହ ଯିଏକି ନ୍ୟାୟର ଦେବତା କୁହାଯାଏ, ସେ ଅନ୍ୟାୟକୁ ବରଦାସ୍ତ କରନ୍ତି ନାହିଁ ଏବଂ ଆପଣ ଯଦି ନ୍ୟାୟରେ ଥିବେ କେବେ ବି ଆପଣଙ୍କର ଅସୁବିଧା ଅନାଟନ ହେବ ନାହିଁ। ଏବଂ ଶନିବାର ଶନିବାର ଆପଣ ପୂଜା ଅର୍ଚ୍ଚନା ଶନି ମନ୍ଦିର କରନ୍ତୁ, ରାଶି ତେଲ ହନୁମାନ ମନ୍ଦିରରେ ଅର୍ପଣ କରନ୍ତୁ ଏବଂ ଶନି ମନ୍ଦିରରେ ସୋରିଷ ତେଲ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣ ଶନି ଭଗବାନଙ୍କ କୃପା ପାଇବେ। ଏବଂ ମଝିରେ ମଝିରେ ମଙ୍ଗଳବାର ଆପଣ ମଧ୍ୟ ଶନିବାର ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ। ଏବଂ ସବୁବେଳେ ଚେଷ୍ଟା କରିବେ ବାପା ମାଆଙ୍କୁ, ବଡ଼ମାନଙ୍କୁ ସମ୍ମାନ କରିବା, ବାପା ମାଆଙ୍କୁ ସମ୍ମାନ କରିବା ଏବଂ ନାରୀ ଜାତିକୁ ସମ୍ମାନ କରିବା, ସତ୍ ମାର୍ଗରେ ରହିବା, ମିଛ ନ କହିବା, ମାଦକ ଦ୍ରବ୍ୟ ଜିନିଷ ବ୍ୟବହାର ନ କରିବା, ଏସବୁ ଜିନିଷ ଯଦି ଛାଡ଼ିବେ ତାହେଲେ ଆପଣ ନିଶ୍ଚିତ ଶନି ଭଗବାନଙ୍କର କୃପା ପାଇବେ ଏବଂ ନିଶ୍ଚିତ ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ। ଏବଂ ଜାନୁଆରୀ ମାସ 2020 ମକର ରାଶି ବ୍ୟକ୍ତି ପାଇଁ ସମୟ ଭଲ ଯାଉଛି। ଶନି ଭଗବାନଙ୍କ କୃପା ପାଇବା ପାଇଁ ଆଜିଠୁ ଯେଉଁଗୁଡ଼ା ମୁଁ ଉପାୟ କହିଲି କରନ୍ତୁ। ଏବଂ ମଝିରେ ମଝିରେ କ'ଣ ଯଦି ଧନ ସମସ୍ୟା ଆପଣଙ୍କୁ ଆସୁଛି, ତାହେଲେ ଘରେ ଗୋଟେ ଆକ୍ୱାରିୟମ୍ ରଖନ୍ତୁ, 8ଟା ଗୋଲ୍ଡ ଫିସ୍, ଗୋଟିଏ ବ୍ଲାକ୍ କଲର୍ ମାଛ। ଯଦି ଆକ୍ୱାରିୟମ୍ ନ ରଖିପାରୁଛନ୍ତି, ପୋଖରୀ କିମ୍ବା ନଦୀରେ ଯାଇ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ଧନ ସମସ୍ୟା ଆପଣଙ୍କର ଜୀବନ ଯେଉଁ ଆସୁଛି ସେଗୁଡ଼ିକ ଦୂର ହେବ। ଏବଂ ଜୀବନ ଚେଷ୍ଟା କରନ୍ତୁ ସବୁବେଳେ ନ୍ୟାୟ ମାର୍ଗ ରୁହନ୍ତୁ, ସତ୍ ମାର୍ଗ ରୁହନ୍ତୁ, ନିଶ୍ଚିତ ଆପଣ ଜୀବନ ସଫଳତା ପାଇବେ। ଏବଂ ମକର ରାଶି ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଜାନୁଆରୀ ମାସରେ ଯଦି ଆପଣ ମ୍ୟାରେଜ୍ କିମ୍ବା କୌଣସି ବିଜନେସ୍ ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଚାକିରିରେ ପ୍ରମୋସନ୍ ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଶନି ଭଗବାନଙ୍କ ଶରଣ ରୁହନ୍ତୁ, ନିଶ୍ଚିତ ଆପଣଙ୍କୁ କୃପା ମିଳିବ ଏବଂ ଆପଣଙ୍କର 2020 ଜାନୁଆରୀ ମାସ ମଧ୍ୟ ଭଲରେ ଯିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍ ଗୁଡ଼ିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ଡେଲି ଡେଲି ଫୋନ୍ ଆସୁଛି, ଏତେ ମାତ୍ରାରେ କଲ୍ ଆସୁଛି, କଲ୍ ରିସିଭ୍ କରିବା ସମ୍ଭବ ନୁହଁ। ସେଥିପାଇଁ ଆପଣମାନେ ହ୍ୱାଟ୍ସଆପ୍ରେ ଆପଣ ଅପଡ଼େଟ୍ ଦିଅନ୍ତୁ। ଚେଷ୍ଟା କରିବି ହ୍ୱାଟ୍ସଆପ୍ରେ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ, କିନ୍ତୁ କଲ୍ ଏତେ ମାତ୍ରା ହେଲେ ଟାଇମ୍ ହେବ ନାହିଁ, ଜଣେ ଜଣ ସାଙ୍ଗରେ କଥା ହେଲେ ବହୁତ ସମୟ ଯିବ। ସେଥିପାଇଁ ଆପଣ ହ୍ୱାଟ୍ସଆପ୍ରେ ଦିଅନ୍ତୁ।
ଚେଷ୍ଟା କରିବି ଯଦି ଟାଇମ୍ ପାଇଲେ ଆପଣଙ୍କୁ ରିପ୍ଲାଏ କରିବା ପାଇଁ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ମୋ ସହିତ ଭିଡ଼ିଓ କଲିଂର କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ମନ୍ଥଲି ଯଦି ଆପଣ ପେମେଣ୍ଟ କରିବେ, ତାହେଲେ ମୋତେ ଭିଡ଼ିଓ କଲିଂ କରି ଆପଣ ସପ୍ତାହର 4 ଦିନ ମୋ ସହିତ କଥା କରିବେ ହେଇପାରିବେ ଭିଡ଼ିଓ କଲିଂ ମାଧ୍ୟମରେ, କିମ୍ବା ଆପଣଙ୍କର ଜୀବନର ଯେଉଁ ସମସ୍ୟା ଆସୁଛି, ସମସ୍ୟା ଗୁଡ଼ିକୁ ଆପଣ ଦୂର କରିପାରିବେ। କିନ୍ତୁ ଯଦି ଆପଣ ପେମେଣ୍ଟ ନ କରିବେ, କେବେ ବି ମୋ ସହିତ ଭିଡ଼ିଓ କଲିଂ କଥା ହେଇପାରିବେନି। ଏମିତି କଲ୍ କରିକି ଜଷ୍ଟ କଥା ହେଇପାରିବେ, କିନ୍ତୁ ଭିଡ଼ିଓ କଲ୍ ଆପଣ କରିପାରିବେ ନାହିଁ। ତା ସହିତ ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ଲାଇଫ୍ରେ କିଛି ଜାତକ ସମସ୍ୟା, ଫ୍ୟାମିଲି ସମସ୍ୟା, ମ୍ୟାରେଜ୍ ସମସ୍ୟା ଯାହା ବି ଅଛି, ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ୱିଦାଉଟ୍ ପେମେଣ୍ଟରେ କିଛି ଇନଫର୍ମେସନ୍ ଆପଣ ପାଇବେ ନାହିଁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।